ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆମେ ପୂର୍ବରୁ ଭଗ୍ନାଂଶ ବିଷୟରେ ଅନେକ ତଥ୍ୟ ପାଇସାରିଛେ। ଆଜି ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇବା। ଏବେ ଆମେ ଦେଖିବା, ଏଠି ଆମେ ଲେଖା ହେଉଛି 1 ବିଭକ୍ତକ 2, 3 ବିଭକ୍ତକ 2 ବା 1 ପୂର୍ଣ୍ଣ 1 ବିଭକ୍ତକ 2। ଆମେ ତିନୋଟି ଭଗ୍ନାଂଶ ଏଠାରେ ଲେଖିଅଛୁ। ଏଠାରେ ଦେଖିବା, ଭଗ୍ନାଂଶର ଲବ ଏଠି ସାନ ଅଛି, ହର ବଡ଼ ଅଛି। ତେଣୁ ଏହି ଭଗ୍ନାଂଶକୁ ଆମେ କହୁଛୁ କ'ଣ? ପ୍ରକୃତ ଭଗ୍ନାଂଶ। କେଉଁ ଭଗ୍ନାଂଶ କହୁଛୁ? ପ୍ରକୃତ ଭଗ୍ନାଂଶ। ଇଏ ହେଲେ ପ୍ରକୃତ ଭଗ୍ନାଂଶ। ତାପରେ ଦ୍ୱିତୀୟ ଭଗ୍ନାଂଶ ଆମେ ଯିବା, ଦେଖିବା ଏଠି କ'ଣ ହେଇଛି? ଲବ ବଡ଼ ଅଛି, ହର ସାନ ଅଛି। ତେଣୁ ଏଇ ଭଗ୍ନାଂଶକୁ ଆମେ କହିଲେ ଅପ୍ରକୃତ ଭଗ୍ନାଂଶ। କ'ଣ କହିଲେ? ଅପ୍ରକୃତ ଭଗ୍ନାଂଶ। ଏହାକୁ ଆମେ କହିଲେ ଅପ୍ରକୃତ ଭଗ୍ନାଂଶ। କିନ୍ତୁ ଏଇ ଭଗ୍ନାଂଶ ଦେଖିବା, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ଅଛି। ତେଣୁ ଏହିପରି ଭଗ୍ନାଂଶ ଆମେ କହୁଛୁ ମିଶ୍ର ଭଗ୍ନାଂଶ। କ'ଣ କହୁଛୁ? ମିଶ୍ର ଭଗ୍ନାଂଶ। ତାହେଲେ ଭଗ୍ନାଂଶ ବିଷୟରେ ଆମେ ଧାରଣା ପାଇ, ଯେଉଁ ଭଗ୍ନାଂଶରେ ଲବ ସାନ ହର ବଡ଼ ତାକୁ କହିଲେ ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ବଡ଼ ହର ସାନ ତାକୁ କହିଲେ ଆମେ ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ପ୍ରକୃତ ଭଗ୍ନାଂଶ ସହିତ ଏକ ପୂର୍ଣ୍ଣ ସଂଖ୍ୟା ଥାଏ ତାକୁ ଆମେ କହିଲେ ମିଶ୍ର ଭଗ୍ନାଂଶ। ଏବେ ଆମେ ଏହି ଭଗ୍ନାଂଶ ଗୁଡ଼ିକ କିପରି ସଂଖ୍ୟା ରେଖାରେ ସ୍ଥାପିତ ହେବେ ସେ ବିଷୟରେ ଆଲୋଚନା କରିବା। ଏବେ ଆମେ ଆଲୋଚନା ଦୃଷ୍ଟିରୁ ପ୍ରଥମ ଚିନ୍ତନ କରିବା ପ୍ରକୃତ ଭଗ୍ନାଂଶ। ଆମକୁ ମନେ ରଖିବାର ଅଛି, ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାର 0ରୁ 1 ମଧ୍ୟରେ ରହିବ। ଏମାନେ କାହା ଭିତରେ ରହିବେ ନା 0ରୁ 1 ମଧ୍ୟରେ ରହିବେ। ଆମେ ଉଦାହରଣ ନେଇପାରିବା, 1 ବିଭକ୍ତକ 2, 2 ବିଭକ୍ତକ 3, 3 ବିଭକ୍ତକ 4 ଏବଂ 2 ବିଭକ୍ତକ 5। ଆମେ ତିନୋଟି ପ୍ରକୃତ ଭଗ୍ନାଂଶ ନେଇଛେ, ତାକୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା ସେ ବିଷୟରେ ଜାଣିବା। ତେଣୁ ଆମେ ପ୍ରଥମେ ଭଗ୍ନାଂଶ ଜାଣିବା ଦରକାର। ଇଏ ଅଛି କେତେ? 1 ବିଭକ୍ତକ 2। ତେଣୁ ଇଏ ଅଛି କେତେ? 2 ଭାଗରୁ 1 ଭାଗ। ଏବେ ଆମେ ସଂଖ୍ୟା ରେଖା ସ୍ଥାପନ କରିବା। ଇଏ ହେଲା 0, ଇଏ ହେଲା 1। ଏ ସଂଖ୍ୟା ରେଖାକୁ ଆମକୁ କେତେ ଭାଗ କରିବାର ଅଛି? ହର ଅଛି 2, ତେଣୁ ଆମକୁ 2 ଭାଗ କରିବାର ଅଛି, ସମାନ 2 ଭାଗ କରିବାର ଅଛି। ତେଣୁ ଏଠି ଆମେ ସମାନ 2 ଭାଗ କଲେ ଏବଂ ଲବ ଅଛି 1, ତେଣୁ 0ର ଡାହାଣ ପଟକୁ ପ୍ରଥମ ଭାଗ ଅର୍ଥାତ୍ ଏ। ଏଠି ଆମେ ଦେଇଦେବା ଏ। ଏଠି ଲେଖିପାରିବା ଏ ର ମୂଲ୍ୟ 1 ବିଭକ୍ତକ 2। ଆମେ ଜାଣିଗଲେ 1 ବିଭକ୍ତକ 2କୁ ସଂଖ୍ୟା ରେଖାରେ କିପରି ସ୍ଥାପନ କଲେ ଆମେ ଜାଣିଗଲେ। ଏବେ ଆମେ 2 ବିଭକ୍ତକ 3 ବିଷୟରେ ଆଲୋଚନା କରିବା। ଏବେ ଆମେ 2 ବିଭକ୍ତକ 3 ଅର୍ଥାତ୍ 3 ସମାନ ଭାଗରୁ 2 ସମାନ ଭାଗ। ଆମେ 3 ସମାନ ଭାଗ କରିବା, 0, 1, 2, 3। 3 ସମାନ ଭାଗ କଲେ ଇଏ ପ୍ରଥମ ଭାଗ, ଇଏ ଦ୍ୱିତୀୟ ଭାଗ, ଇଏ ତୃତୀୟ ଭାଗ। ଆମକୁ ଏଠି କହିଛି କେତେ? 2 ବିଭକ୍ତକ 3। ତେଣୁ 0ର ଡାହାଣ ପଟୁ ଇଏ ପ୍ରଥମ 1, ଇଏ 2 ନମ୍ବର। ତେଣୁ ତାକୁ ନାଁ ଦେବା ଆମେ କେତେ? ବି। ଆମେ ଏଠି ଲେଖିପାରିବା ବି ର ମୂଲ୍ୟ 2 ବିଭକ୍ତକ 3 ଲେଖିପାରିବା। ଆମେ 2 ବିଭକ୍ତକ 3ର ଜାଣିଲେ, ହର 3 ଅଛି, ତେଣୁ ସଂଖ୍ୟା ରେଖାକୁ ସମାନ 3 ଭାଗ କଲେ ଏବଂ ଉପରେ ଲବ 2 ଅଛି, ତେଣୁ 2 ନମ୍ବର ସ୍ଥାନକୁ ଆମେ ନାମିତ କଲେ ବି ବୋଲି ଏବଂ ବିର ମୂଲ୍ୟ ଲେଖିଲେ 2 ବିଭକ୍ତକ 3। ଆମେ ଜାଣିଲେ, ଏବେ ତାକୁ ଲିଭା ହେଇଛି। ଏବେ ଆମ ପାଖରେ ପ୍ରଶ୍ନ ଅଛି 3 ବିଭକ୍ତକ 4। ଆମେ 3 ବିଭକ୍ତ 4 କଥା ବିଷୟରେ ଆଲୋଚନା କରିବା। ଆମେ ହର ଅଛି 4, ତେଣୁ ସଂଖ୍ୟା ରେଖା ଅଙ୍କନ କରିବା, 4 ସମାନ ଭାଗ କରିବା, 1, 2, 3, 4 ସମାନ ଭାଗ କଲେ ଶୂନରୁ ସମସ୍ତ ପ୍ରକୃତ ଭଗ୍ନାଂଶ କୋଉଠି ତା ମଧ୍ୟରେ ରହିବେ? ଶୂନରୁ 1 ମଧ୍ୟରେ ରହିବେ। ତେଣୁ ଶୂନରୁ 4 ଏକକୁ 4 ସମାନ ଭାଗ କରାହେଲା, 1 ନମ୍ବର ଭାଗ, 2 ଭାଗ, 3 ନମ୍ବର ଭାଗ, 4 ନମ୍ବର ଭାଗ। ଏ 4 ନମ୍ବର ଭାଗ ମଧ୍ୟରେ ଲବ ଅଛି 3, ତେଣୁ ଶୂନରୁ ଡାହାଣକୁ 3 ନମ୍ବର ଭାଗ, ଇଏ ହେଲା ପ୍ରଥମ ଭାଗ, ଇଏ ହେଲା ଦ୍ୱିତୀୟ ଭାଗ, ଇଏ ହେଲା ତୃତୀୟ ଭାଗ। ତେଣୁ ଏହାକୁ ନାମକରଣ କରିବା ସି। ଆମେ ଏଠି ଲେଖିପାରିବା ସିର ମୂଲ୍ୟ 3 ବିଭକ୍ତକ 4। ଆମେ ଲେଖିପାରିବା ସିର ମୂଲ୍ୟ 3 ବିଭକ୍ତକ 4। ଏବେ ବୁଝିଗଲେ, ସଂଖ୍ୟା ରେଖା ସ୍ଥାପନ କଥା ବୁଝିଗଲେ, ପ୍ରକୃତ ଭଗ୍ନାଂଶ 3 ବିଭକ୍ତ 4 ବୁଝିଗଲେ। ଏବେ ଲିଭେଇଦେବା ତାକୁ। ଏବେ ଆମେ ଯିବା 2 ବିଭକ୍ତକ 5, ଅର୍ଥାତ୍ 5 ସମାନ ଭାଗରୁ 2 ସମାନ ଭାଗ। ଆମେ ସଂଖ୍ୟା ରେଖା ଅଙ୍କନ କରିବା, 5 ଭାଗ ନେବା, 0, 1, 2, 3, 4, 5। ଏ 5 ସମାନ ଭାଗ ଅଛି। ଶୂନରୁ 1 ନମ୍ବର ଭାଗ, 2 ନମ୍ବର ଭାଗ, 3 ଭାଗ, 4 ଭାଗ, 5 ନମ୍ବର ଭାଗ। ଏବଂ ଶୂନରୁ 1କୁ ଆମେ କଲେ 5 ସମାନ ଭାଗ, ଲବ ଅଛି 2, ତେଣୁ ଶୂନରୁ 2 ନମ୍ବର ଭାଗକୁ ନେବା। ଇଏ 2 ନମ୍ବର ଭାଗ, ତା ନାମ ଦେବା ଡି। ତାହେଲେ ଏଠି ଲେଖିବା ଅତଏବ ଡିର ମୂଲ୍ୟ 2 ବିଭକ୍ତକ 5। ଏବେ ଆମେ ଜାଣିଗଲେ ପ୍ରତ୍ୟେକ ଭଗ୍ନାଂଶ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖା ଶୂନରୁ 1 ମଧ୍ୟରେ ଥାଏ। ଆମ ପାଖକୁ ପ୍ରଶ୍ନ ଆସିପାରେ, ଗୋଟେ ପ୍ରକୃତ ଭଗ୍ନାଂଶ ଦେଇ ସେଥିରେ କୁହାଯାଏ ଇଏ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବେ, ଆମେ ସେଥିରେ ଲେଖିପାରିବା ଶୂନରୁ 1 ମଧ୍ୟରେ ରହିବେ। ଏବେ ଆମେ ଯିବା 2 ନମ୍ବର ପଦ୍ଧତି, ଅପ୍ରକୃତ ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯିବ ସେ ବିଷୟରେ ଆଲୋଚନା କରିବା। ଆମେ ଉପରୋକ୍ତ ଭଗ୍ନାଂଶ ନେଇପାରିବା କେତେ ନା 5 ବିଭକ୍ତକ 3 ନେଇପାରିବା, 3 ବିଭକ୍ତକ 2 ନେଇପାରିବା, 7 ବିଭକ୍ତକ 5 ନେଇପାରିବା, 6 ବିଭକ୍ତକ 5 ମଧ୍ୟ ନେଇପାରିବା। ହେଲା, ଏଠାରେ ଆଉ ଗୋଟେ ମଧ୍ୟ ନେଇପାରିବା, 7 ବିଭକ୍ତକ 3 ନେଇଯିବା। ହେଲା, ଆମ ପାଖରେ ଅପ୍ରକୃତ ଭଗ୍ନାଂଶ ସବୁ ଅଛନ୍ତି, ଏମାନଙ୍କର ଲବ ସବୁ ବଡ଼, ହର ସବୁ ସାନ। ତେଣୁ ପ୍ରଥମେ ଆମକୁ ଅପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖା ସ୍ଥାପନ ପାଇଁ ତାକୁ ପ୍ରଥମେ ମିଶ୍ର ଭଗ୍ନାଂଶ ପରିଣତ କରିବା। 5 ବିଭକ୍ତକ 3 ବିଷୟରେ ଆଲୋଚନା କରିବା। ସମାନ ଏଠି କ'ଣ କରିବା? 5କୁ 3 ଦ୍ୱାରା ଭାଗ କରିବା, କେତେ ହେବ? 3 କେ 3, 5 2। ଅପ୍ରକୃତ ଭଗ୍ନାଂଶ କେତେ? ମିଶ୍ର ଭଗ୍ନାଂଶ କଲେ 1.2 ବିଭକ୍ତକ 3। ଆମେ ଏହାକୁ ସଂଖ୍ୟା ରେଖା ସ୍ଥାପନ କରିପାରିବା। ସଂଖ୍ୟା ରେଖା ସ୍ଥାପନ କଲେ କ'ଣ କରିବା? ପ୍ରଥମେ ଆମେ ସଂଖ୍ୟା ରେଖା ସ୍ଥାପନ ନେଇଯିବା। ପିଲାମାନେ, ସବୁଥିରୁ ସୁବିଧା ପାଇଁ ଆମେ କ'ଣ କରିବା? ହର ଯେତିକି ଥିବ ସ୍କେଲରେ ଆମେ ସେତିକି ସେମି ଲେଖାଏଁ ଅଙ୍କନ କରିନେବା।
ଦେଖ, ଏଠି 0 ଲେଖିଲି, ଏଠୁ 3 ସେମି ନେଇଯିବା ଆମେ। 3 ସେମି ନେଇକି ଲେଖିବା 1, ଆଉ ପ୍ରତି 1 ସେମିରେ ଚିହ୍ନ ଦେବା 1, 2, 3 ସେମି ଲେଖିନେବା 2। ଆମକୁ ଏଠି 1 ପୂର୍ଣ୍ଣ 2 ବିଭକ୍ତ 3 ଅଛି, ତେଣୁ ଏଇ ସଂଖ୍ୟାଟି କାହା କାହା ମଧ୍ୟରେ ରହିବେ? 1 ଓ 2 ମଧ୍ୟରେ ରହିବେ। 1 ଓ 2 ମଧ୍ୟରେ ରହିବେ। 1 ପୂର୍ଣ୍ଣ 2 ବିଭକ୍ତ 3, ତେଣୁ ଏମାନେ ରହିବେ କାହା ଭିତରେ? 1 ଓ 2 ମଝିରେ ରହିବେ। ତେଣୁ 1 ଓ 2 ମଝିରେ ଆମେ 3 ଭାଗ କରିବାର ଅଛି। 3 1 ପୂର୍ଣ୍ଣ ହେଇଗଲା, ଇଏ 1 ପୂର୍ଣ୍ଣ ହେଇଗଲା। ଆଉ ଏଠି 3 ଭାଗ ଅଛି, 3 ଭାଗ କଲେ ଆମେ 2 ଭାଗ ଅଛି, ତେଣୁ 1ରୁ ଡାହାଣକୁ 2 ନମ୍ବର ଭାଗ, 1 ନମ୍ବର ଭାଗ, 2 ନମ୍ବର ଭାଗ, ଏହାର ନାଁ ଦେବା ଆମେ ଏ। ଆମେ ଲେଖିପାରିବା ଅତଏବ ଏର ମୂଲ୍ୟ 5 ବିଭକ୍ତକ 3 ଆମେ ଲେଖିପାରିବା। ଏ ବୁଝିଗଲା ସମସ୍ତେ? ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ସରିଗଲା, ଏବେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଆମେ ଅପ୍ରକୃତ ଭଗ୍ନାଂଶ ଯଦି ଥାଏ ତାକୁ ପ୍ରଥମେ ମିଶ୍ର ଭଗ୍ନାଂଶ କରିବା ଏବଂ ତାପରେ କରିବା। କେତେ ଅଛି? 3 ବିଭକ୍ତକ 2। ଆମେ ମିଶ୍ର ଭଗ୍ନାଂଶ କରିବା, 3 ହରଣ 2 କରିବା କେତେ? 2 କେ 2, 3 2 ଗଲେ 1, ତାହେଲେ କେତେ ହେଲା? 1 ପୂର୍ଣ୍ଣ 1 ବିଭକ୍ତକ 2। ଇଏ ମଧ୍ୟ ରହିବେ 1 ଓ 2 ମଝିରେ। ଆମେ ଏଠି ଅଛି 2, ତେଣୁ ଆମେ ଏଠି 2 ସେମି ଲେଖାଏଁ ନେବା। ଏଠି 0, 2 ସେମିରେ ଚିହ୍ନ ଦେବା, ଲେଖିବା 1, ପୁଣି 2 ସେମିରେ 1 ସେମିରେ ଗୋଟେ ଚିହ୍ନ ଦେବା, ଆଉ 2 ସେମିରେ ଏଠୁ ଏଠିକି 2 ସେମି, ଏଠୁ ଏଠିକି 2 ସେମି, 2 ସେମି ନେବା, କାହିଁକି 2 ଅଛି ତେଣୁ 2 ସେମି ନେବା। ଏବଂ ଏଠି 2 ଭାଗରୁ 1 ପୂର୍ଣ୍ଣ ହେଇଗଲା, ଏଠି 2 ଭାଗ ମଧ୍ୟ ହେଇଗଲା, ଲବ ଅଛି 1, ତେଣୁ ଏଠାରେ ଏଟାର ନାଁ ଦେବା ବି। ଏଠି ଆମେ ଲେଖିପାରିବା ବିର ମୂଲ୍ୟ 1 ପୂର୍ଣ୍ଣ 1 ବିଭକ୍ତକ 2 ବା 3 ବିଭକ୍ତକ 2 ଆମେ ଜାଣିଗଲେ। ଏବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ଆମ ପାଖରେ ଅଛି 7 ବିଭକ୍ତକ 5, ଆମେ 7 ବିଭକ୍ତ 5 ଲେଖିଦେବା, ତାକୁ ମିଶ୍ର ଭଗ୍ନାଂଶ ପରିଣତ କରିବା। 7 5, 5 କେ 5 ହେଲା 2। ଆମେ ମିଶ୍ର ଭଗ୍ନାଂଶ ପାଇଲେ କେତେ? 1 ପୂର୍ଣ୍ଣ 2 ବିଭକ୍ତକ କେତେ? 5। ପିଲାମାନେ, ଅପ୍ରକୃତ ଭଗ୍ନାଂଶକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶ କରୁଛେ, ଇଏ ହେବ ଭାଗଶେଷ, ଇଏ ହେବ ହର, ଆଉ ଭାଗଶେଷ ହେବ ଲବ, ଆଉ ଭାଗଫଳ ହେବ ପୂର୍ଣ୍ଣ ସଂଖ୍ୟା। ଏବେ ସଂଖ୍ୟା ରେଖା ସ୍ଥାପନ କରିବା। ଏଠି 5 ଅଛି ହର, ତେଣୁ 5 ସେମି ଲେଖାଏଁ ନେବା। 0, ଏଠି 5 ସେମି ନେଲେ ଆମେ 1, 1, 2, 3, 4, 5। ଏଠି ନେଲେ 5 ସେମି ନେଇଗଲେ, ଏଠି 5 ସେମି, ଏଠି ମଧ୍ୟ 5 ସେମି। ଆମେ ଏଟାକୁ 5 ସେମି ଭାଗ କରିଛେ, 1 ସେମି ଲେଖାଏଁ ଭାଗ କରିଛେ। ଏଠାରେ ଆମେ ଲବ ଅଛି କେତେ? 2, ତେଣୁ 1 ନମ୍ବର, 2 ନମ୍ବର ସ୍ଥାନ। ଏଟା ଆମ ନାମ କ'ଣ କରିବା? ସି ନାମ ହେଲା। ତାହେଲେ ଆମେ ଲେଖିପାରିବା ସି ର ମୂଲ୍ୟ ଡାଇରେକ୍ଟ ଲେଖିପାରିବା 7 ବିଭକ୍ତକ 5। ବୁଝିଗଲା? 7 ବିଭକ୍ତକ 5। ଏବେ ଲିଭେଇବା। ଏବେ ଆମେ ସେହିପରି 6 ବିଭକ୍ତ 5, 7 ବିଭକ୍ତ 3 କରିପାରିବା। ଆମେ 6 ବିଭକ୍ତ 5 କରିବା ନାହିଁ, 7 ବିଭକ୍ତ 3 କରିଦେବା। 7 ବିଭକ୍ତକ 3, ଆମେ 7ରେ ହରଣ କରିବା 3କୁ, 3 2 ଗୁଣେ 6, 1, କେତେ ହେଲା? 2 ପୂର୍ଣ୍ଣ 1 ବିଭକ୍ତକ 3। ଏବେ ଆମେ ସଂଖ୍ୟା ରେଖା ସ୍ଥାପନ କରିବା।
ହର ଅଛି 3, ତେଣୁ ସଂଖ୍ୟା ରେଖାରେ 3 ସେମି ଲେଖା ନେବା। ଇଏ ହେଲା 1, ଇଏ ହେଲା 2। ଏମାନେ କାହା କାହା ମଧ୍ୟରେ ରହିବେ? ନାଇଁ, 2 ଓ 3 ମଝିରେ ରହିବେ। ଯେହେତୁ 2 ପୂର୍ଣ୍ଣ 1 ଭିତରେ 3 ଅଛି, ତେଣୁ ପୂର୍ବ ପୂର୍ଣ୍ଣ ସଂଖ୍ୟା ଅଛି 2, ତାପର ପୂର୍ଣ୍ଣ ସଂଖ୍ୟା ହେବ 3। ତେଣୁ ଏମାନେ 2 ଓ 3 ମଧ୍ୟରେ ରହିବେ। ତେଣୁ 0ରୁ 1, 1ରୁ 2, ଏଠି 3 ସେମି ଅଛି, 1 2 3। ଆମ ପାଖରେ କେତେ ଅଛି? 1 ବିଭକ୍ତ 3 ଅଛି। ତେଣୁ ତାର ନାଁ ଦେଇଦେବା ଆମେ ଡି। ଆମେ ଜାଣିଗଲେ ଏଠି ଡି ର ମୂଲ୍ୟ ହେବ କ'ଣ ହେବ କେତେ? ଡି ର ମୂଲ୍ୟ ହେଲା କେତେ? 7 ବିଭକ୍ତକ। ଏବେ ଆମେ ଭଗ୍ନାଂଶକୁ ସଂଖ୍ୟା ରେଖାରେ ସ୍ଥାପନ ବିଷୟରେ ଜାଣିଗଲେ। ଏବେ ଆମେ ଗୋଟେ ସଂଖ୍ୟା ରେଖାରେ ଦିଆଯାଇଥାଏ ଏବଂ ସେଥିରୁ ଆମେ ସେଇ ସଂଖ୍ୟା ରେଖାରେ ଥିବା ସ୍ଥାନ କେଉଁ ଭଗ୍ନାଂଶରେ ଅଛି ସେ ବିଷୟରେ ଜାଣିବା। ଆମ ପାଖରେ ଗୋଟେ ସଂଖ୍ୟା ରେଖା ଅଛି, ଏଠି ଦିଆହେଇଛି 0, 1 2 3 4 5 6 7 8 9 10। ଏଠି ଦିଆହେଇଛି 1, 1 2 3 4 5। ଏଠି ଦିଆହେଇଛି 2, ଏଠି ଲେଖା ହେଇଛି 0, ଏଠି ଲେଖା ହେଇଛି ଏ ବି ସି, ଏଠି ଲେଖା ହେଇଛି D E F G H I J K L M। ହଁ ନାଇଁ? ଏଠାରେ ଏଇ 0ରୁ 1 କେତେ ଭାଗ କରାହେଇଛି? 1 2 3 4 5 6 7 8 9 10 ଭାଗ କରାହେଇଛି। ତେଣୁ ପ୍ରତ୍ୟେକ ଭାଗକୁ 10 ଭାଗ କରାହେଇଛି। ତେଣୁ ଆମେ ଏଠି କ'ଣ କରିପାରିବା? ଏର ମାନ କେତେ ବାହାରିବ? ଏର ମାନ କେତେ ବାହାରିବ? ଆମକୁ 1 ବିଭକ୍ତ 10 ବାହାରିବ। ବିର ମାନ କେତେ ବାହାରିବ? ବିର ମାନ କେତେ ବାହାରିବ? 2 ବିଭକ୍ତକ 10 ସମାନ 1 ବିଭକ୍ତ 5 ମଧ୍ୟ ଆମେ ଲେଖିପାରିବା। ସେମିତି ସିର ମାନ କେତେ ବାହାରିବ? ସିର ମାନ ଇଏ 3 ନମ୍ବର ସ୍ଥାନରେ ଅଛି ସିର, ତେଣୁ 3 ବିଭକ୍ତ 10 ହେବ, ନାଇଁ କି? ସେପରି ଡିର ଇ ଏଫ୍ ଜି ଏଚ୍, ଆମକୁ ଜିର ସ୍ଥାନ ମାନ କରିବାର ଅଛି। ଜିର ମାନ କେତେ ବାହାରିବ? ଜି କେତେ ଆସୁଛି? 1 2 3 4 5 6 7 ନମ୍ବର ସ୍ଥାନରେ ଅଛି। ତେଣୁ ଜିର ମାନ କେତେ ହେବ? 7 ବିଭକ୍ତକ 10। ଏହିପରି ଆମକୁ ଯଦି କୁହାଯାଏ ଜେର ମାନ କେତେ, ଜେର ମାନ କହିଲେ ଏଠି 1 ପୂର୍ଣ୍ଣ ହେଇସାରିଛି। ଇଏ କେତେ ଭାଗ ହେଇଛି? 1 2 3 4 5 ଭାଗ ହେଇଛି। ତେଣୁ ଜେର ମାନ କେତେ ବାହାରିବ? ଜେର ମାନ 1 ପୂର୍ଣ୍ଣ 1 ବିଭକ୍ତକ 5। କେର ମାନ କେତେ ହେବ? 1 ପୂର୍ଣ୍ଣ 2 ବିଭକ୍ତକ 5। ସେମିତି ଏଲ୍ର ମାନ କେତେ ହେବ? ଏଲ୍ର ମାନ ହେବ 1 ପୂର୍ଣ୍ଣ 3 ବିଭକ୍ତକ 5। ଏହିପରି ଆମେ ପ୍ରତ୍ୟେକ ଭଗ୍ନାଂଶ ସଂଖ୍ୟା ରେଖାରେ ଥିବା ମାନକୁ ମଧ୍ୟ ଭଗ୍ନାଂଶରେ ପରିପ୍ରକାଶ କରିପାରିବା। ଏବେ ଆମ ପାଖରେ ଗୋଟେ ପ୍ରଶ୍ନ ଅଛି, 15 ବିଭକ୍ତକ 4 କୁ ସଂଖ୍ୟା ରେଖାରେ ସ୍ଥାପନ ପାଇଁ ପ୍ରଥମେ କ'ଣ କରିବା? ତେଣୁ ପ୍ରଥମେ ଆମେ କ'ଣ କରିବା? ଏକ ନମ୍ବର ପଦ୍ଧତି କ'ଣ? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ। 2 ନମ୍ବରରେ କ'ଣ କରିବା? କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବେ ତାହା ନିର୍ଣ୍ଣୟ କରିବା। କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବେ, କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବେ। ମଧ୍ୟରେ ରହିବେ।
କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟ ରହିବେ ସେ ବିଷୟରେ ଆଲୋଚନା କରିବା। 3 ନମ୍ବରରେ ସଂଖ୍ୟା ରେଖାରେ ସ୍ଥାପନ କରିବା। ସଂଖ୍ୟା ରେଖାରେ ସ୍ଥାପନ କରିବା। ବୁଝିଗଲା? ଏପରି ତିନୋଟି ପଦ୍ଧତିରେ ଆମେ 15 ବିଭକ୍ତକ 4କୁ ସଂଖ୍ୟା ରେଖାରେ ସ୍ଥାପନ କରିଥାଉ। ଆଜି ଦେଖିନେବା ଏବେ 15 ବିଭକ୍ତକ 4 ସମାନ ହେଲା କେତେ? 15 ହରଣ 4, 4 3 12 ରହିଲା 3, ତେଣୁ କେତେ ହେଲା? 3 ପୂର୍ଣ୍ଣ 4, 3 ପୂର୍ଣ୍ଣ 3 ବିଭକ୍ତକ 4, 3 ବିଭକ୍ତକ 4 ଏମାନେ ରହିବେ 3 ଓ 4 ମଧ୍ୟରେ, ହଁ କି ନାଇଁ? ତାପରେ ତୃତୀୟ ସୋପାନ ଅବସ୍ଥା ଚିନ୍ତନ କରିବା। ଆମକୁ 4 ସେମି କଳ 4 ଅଛି, ତେଣୁ 4 ସେମି ଭଳିଆ ଲେଖିବା ନେବା। 0 1 2 3, 1 2 3 4। ଏବେ 3 ପୂର୍ଣ୍ଣ 3 ବିଭକ୍ତ 4 କହିଛି, ତେଣୁ 3 ପୂର୍ଣ୍ଣ ହେଇଗଲା, 1 2 3, ଏଟା ନାଁ ଦେବା ଏ। ଆମେ ଜାଣିଲେ ଅତଏବ ଏର ମୂଲ୍ୟ କେତେ ହେବ? 15 ବିଭକ୍ତକ 4। ଆମେ ଜାଣିଲେ ସଂଖ୍ୟା ରେଖାରେ କିପରି ସ୍ଥାପନ କରାଯାଏ ଆଉ ପୂର୍ଣ୍ଣ ସଂଖ୍ୟାରୁ ସଂଖ୍ୟା ରେଖାରେ ଥିବା ଚିହ୍ନକୁ ଭଗ୍ନାଂଶରେ ପରିଣତ କରିବା ଆଉ ଭଗ୍ନାଂଶକୁ ସଂଖ୍ୟା ରେଖାରେ ସ୍ଥାପନ କରିବା, ଏ ବିଷୟରେ ଆଜି ଆମେ ଜାଣିଲେ। ଠିକ୍ ଅଛି, ଆଜି ଏତିକି ରହିଲି, ଧନ୍ୟବାଦ।